ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ସିଲେଟକାନି ଗ୍ରାମରେ ଗତବର୍ଷ ଜାନୁଆରୀ ମାସ 22 ତାରିଖରେ ଘଟିଥିଲା ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଉକ୍ତ ଗ୍ରାମରେ ରହୁଥିବା ଉଗ୍ରସେନ ବଗର୍ତ୍ତି ନିଜ ସପରିବାର ସହିତ ନିଜ ଗ୍ରାମର ନଦୀ ତୁଠରେ ମାଟି କାମ କରୁଥିଲେ। 22 ଜାନୁଆରୀ ଦିନ ସକାଳ 6ଟାରେ ଉଗ୍ରସେନଙ୍କ ମଝିଆ ପୁଅ ବାବୁଲା ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲା। ତେଣୁ ଘର ଲୋକେ ରାତିସାରା ଖୋଜାଖୋଜି କରି ପୁଅକୁ ପାଇନଥିଲେ। ଏହାର ପରଦିନ ବାବୁଲାର ପରିବାର ଲୋକେ ଦେଓଗାଁ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ପରେ ଦେଓଗାଁ ପୋଲିସ ପକ୍ଷରୁ ଘନ ଘନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ଶେଷରେ ପୋଲିସର ତଦନ୍ତ ମଧ୍ୟ ଧିମେଇ ଯାଇଥିଲା। ତେବେ ଦୀର୍ଘ ଗୋଟିଏ ବର୍ଷ ପରେ ଉକ୍ତ ଘଟଣାରେ ଆସିଥିଲା ଏକ ନୂଆ ମୋଡ଼। ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କ ପୋଷା କୁକୁର ଗାଁ ମୁଣ୍ଡରୁ ନେଇ ଆସିଥିଲା ଏକ କଟା ହାତ। ଏନେଇ ଗାଁ ଲୋକେ ଏବଂ ବାବୁଲାର ମା ବାପା ଦେଓଗାଁ ପୋଲିସକୁ ସୂଚନା ଦେଇଥିଲେ। ଶେଷରେ ପୋଲିସ ଆସି ଉକ୍ତ ବୁଲା କୁକୁରର ସାହାଯ୍ୟ ନେଇ ସୋନଗଡ଼ ନଦୀ ମଝିବାଲି ଭିତରୁ ବାହାର କରିଥିଲା ଅର୍ଦ୍ଧ ପଚାସଢ଼ା ଶରୀର, ଆଉ ତାହା ବାବୁଲାର ମୃତଦେହ ବୋଲି ଜଣାପଡ଼ିଥିଲା। କିନ୍ତୁ ଆଜକୁ ଗୋଟିଏ ବର୍ଷ ବିତି ଯାଇଥିଲେ ସୁଦ୍ଧା ଦେଓଗାଁ ପୋଲିସର ହାତ ଖାଲି। ନ୍ୟାୟ ପାଇବା ଆଶାରେ ଏସ୍ପିଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାର ଦୁଆର ହେଉଛନ୍ତି ବାବୁଲାର ମା ଏବଂ ବାପା।
ସୁଶୀଲା ବଗର୍ତ୍ତି, ମୋର୍ ଗାଁ ସିଲେଟକାନି। ଆମେ ସେନେ ଇଟା ପକଉଥିନୁ ଆରୁ ବାବୁଟା ସକାଳୁ ଝାଡ଼ା ଚାହା ପିଇଲା ଆର୍ ଝାଡ଼ା ଗଲା, ଝାଡ଼ାନୁ ସେ ନଦୀନୁ ଆର୍ ନି ଫିରଲାନ। ହଁ, ପୁଲିସ୍କେ ଯେନ୍ ଦିନେ ହଜିଲା ସେଦିନେ ଦିଆ ହେଇଥିଲା। ପୁଲିସ୍ ବାଲେ ବୋଇଲେ, ତମର୍ ଘରେ କାର କାର ନେ ଥିବା ତମର୍ ଲୋକ୍ ବାକ୍ ନେ, ଆର୍ ଦିନେ ଦୁଇ ଦିନ ଦେଖ ବୋଇଲେ। ନାଇଁ, ଆମେ ବହୁତ ନୁରି ନୁରି ହଇରାଣ ହେଇଗନୁ। 14 ଦିନର ଦିନ ଯାକର ସେ ନଦୀ ଖଣିରେ ବୁଲା କୁକୁର ଆନିଥିଲା ଗାଁ ମୁଡ଼ସାକେ ବୋଲିକରି କହି ଆସିଲେ ଲୋକ୍। କହି ଆସିଲେ ଯେନ୍ତା ଦେଖିଗଲେ ଯେ ଆର୍କ ଦିନ ହେତ୍କେ ସେ ସବୁ ତାର୍ ହାଡ଼ ଗୋଡ଼ ଖାଲି ମିଳିଲା, ଆର୍ କିଛି ନି ମିଲି।
ବୁଲା କୁକୁର କାଣା ଧରିକିରି ଆସିଥିଲା?
ତାର୍ ଗୋଡ଼ ଗୋଟେ ଧରିକରି ଆସିଥିଲା ଗାଁ ମୁଡ଼ସାକେ। ଆମର୍ ବାବୁ ହଜି ଯାଇଛେ, ଆମେ ଯୋଉ ତ ଭେଲ ଆମର୍ ବାବୁଟା ହେଇଥିବା ବୋଲିକରି ଗଲେ। ତାର୍ ପ୍ୟାଣ୍ଟ ସାର୍ଟ ଥିଲା।
ତାର ପ୍ୟାଣ୍ଟ ସାର୍ଟ?
ହଁ, ପ୍ୟାଣ୍ଟ ସାର୍ଟ ସାଙ୍ଗେ ଗୋଡ଼ ତାର୍ ହାଡ଼ କଙ୍କାଲ ସବୁ ଥିଲା।
ମୋର୍ ନାଁ ଉଗ୍ରସେନ ବଗର୍ତ୍ତି, ଗାଁ ସିଲେଟକାନି, ବଡ଼ବନ୍ଧ ପଞ୍ଚାୟତ। ଶ୍ରୀବତ୍ସ ମେହେର, ଗଣ ମେହେର, ଛନ୍ଦା ମେହେର, କୁନ୍ଦା ବିରଞ୍ଚି ମେହେର, ସୁପିନ ବାରିକ।
ଆଚ୍ଛା, ତ କାଣା କାଣା କେ ନେଇକରି ସେମାନେ ଏଇ କେସ୍ଟା କାମଟା କଲେ?
ସେମାନେ ହଣାରେ ଏଇଟା ଦିଆହେଇଛି, ଛୁଆକେ ହଣାରେ ଦେଇଛନ୍।
ହଣାରେ କାଣା?
ବଲି ଚଢ଼ା ହେଇଛି।
ବଲି। ଆଚ୍ଛା, ପୋଲିସ ବାଲେ କାଣା ପଦକ୍ଷେପ ନେଲେ?
ପୋଲିସ ବାଲେ ସେଟା କିଛି ଗ୍ରହଣ ନାଇଁ କରବା।
ଆଚ୍ଛା, କାଁ ବୋଲୁଛନ୍?
ପୋଲିସ ବାଲେ ଏଇଟା 2 ବରଷ, 4 ବରଷ, 6 ବରଷ ବି ଲାଗିଯିବା। ଇ କେସ୍ କି ଆମେ ଏଇଟା ଆମେ କିଛି ଟିକେ ଏଇଟା ନି କରିପାରଛୁଁ ବୋଲିକିରି କହୁଛନ୍।
କେତେ ଦିନ ହେଇଗଲା?
ଆଜିକେ 13-14 ମାସ ହେଇଗଲା। ପୋଲିସ ବାଲେ ଗାଁକେ ନି ଆସବା।
ଆଚ୍ଛା, କେନ୍ ଠାନ୍କେ ଆସୁଛନ୍?
ଖାଲି ଆମକୁ ସେନ୍କେ ଡକଉଛନ୍ ଆରୁ ଆମକୁ ସକାଳ ବେଲା ଇନକ୍ୱାରି କଲେ ସେନକୁ ସନ୍ଧ୍ୟାରେ ଇନକ୍ୱାରି କରିକି ସେନକୁ ବଟେଇ ଦଉଛନ୍, ଆମକୁ ବଟେଇ ଦଉଛନ୍।
ଆଚ୍ଛା, ବଲାଙ୍ଗୀରର ଜିଲ୍ଲାପାଳକେ ଜଣେଇଥିଲେ?
ହଁ, ସବକୁ ଜଣା ହେଇଛି ସାର୍।
କେତେ ଥର ଗଲେନ ଦେଗାଁ ଫାଣ୍ଡିକେ?
ଦେଗାଁ ଫାଣ୍ଡିକେ ଜହ ନି ହେଲେ ବି 30-40 ଥର ହେବାନ। ସେମାନେ କିଛି ନି କହବାର୍। ଏସ୍ପି ନେଇକି ବି 7 ନମ୍ବରରେ ଲେଖା ରଖା ହେଇଛି।
ଆଚ୍ଛା।
ସାତ ପାର ଯିଏ ହେଇଥିଲା ସେ ବି କିଛି ଗ୍ରହଣ ନି କରବା।
ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ସହିତ ସୁଜାତା ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।